ଜୟ ଜଗନ୍ନାଥ। ଆଜିର ଶୀର୍ଷକ ସଫଳତାର ଅନ୍ତରାଳେ। ଅବଦୁଲ ଗଫୁର ଖାନଙ୍କ ବାଲ୍ୟାବସ୍ଥାର ଏହି ଘଟଣା। ଅତି କମ୍ ବୟସରେ ସେ କୌତୂହଳ ହୋଇ ନୂଆ ନୂଆ ବିଷୟ ଜାଣିବା ପାଇଁ ନିମନ୍ତେ ଆଗ୍ରହ ପ୍ରକାଶ କରୁଥିଲେ। ସେ ଅସାଧାରଣ କିଛି ଦେଖୁଥିଲେ, ତା ବିଷୟରେ ଜାଣିବା ପାଇଁ ବ୍ୟଗ୍ର ହୋଇ ଉଠୁଥିଲେ। ତାଙ୍କ ମହଲାରେ ନିକଟରେ ଜଣେ ମୌଲବୀ ରହୁଥିଲେ। ଦିନେ ଗଫୁର ଖାନ ମୌଲବୀଙ୍କ ନିକଟରେ ନିବେଦନ କରିଥିଲେ, ମୁଁ ଜୀବନରେ ଶ୍ରେଷ୍ଠ ସଫଳତା ପାଇବାକୁ ଇଚ୍ଛା କରିଛି। ଏହି ଲକ୍ଷ୍ୟ ହାସଲ କରିବା ନିମନ୍ତେ କଠୋର ପରିଶ୍ରମକୁ ମୁଁ ଡରେ ନାହିଁ। ଅକ୍ଳାନ୍ତ ଶ୍ରମ, ପ୍ରତିକୂଳ ପରିସ୍ଥିତି ସହ ସଂଘର୍ଷ କରି ନିଜର ପ୍ରତିଭାକୁ, ଅନ୍ତର୍ନିହିତ ପ୍ରତିଭାକୁ ପ୍ରସ୍ଫୁଟିତ କରିବାକୁ ଜୀବନର ଧର୍ମ ଭାବେ ବିବେଚନା କରୁଥିଲେ। ମୌଲବୀ ତାଙ୍କୁ କହିଥିଲେ ଜଣେ ଛେଳିକୁ ଧରିବା ପାଇଁ, ଯିଏକି ପଘାରୁ ଖସିଯାଇଛି ଓ ଦୌଡ଼ୁଛି। ମୌଲବୀଙ୍କ କଥା ମାନି ଗଫୁର ଖାନ ତାକୁ ଧରିବା ପାଇଁ ଅତି ଚେଷ୍ଟା କରିଥିଲେ ଓ ଶେଷରେ ତାକୁ ଧରି ପାରିଥିଲେ ମଧ୍ୟ। ମୌଲବୀ ଏଥିରେ ଖୁସି ହୋଇ କହିଥିଲେ, ସାବାସ ବାଳକ! ମୂଳ ଅକ୍ତିଆର କରିପାରିଲେ ସବୁକିଛି ଅକ୍ତିଆରକୁ ଅକ୍ଳେଶରେ ଆସିଥାଏ। କୌଣସି ସମସ୍ୟାର ସମ୍ମୁଖୀନ ହେଲେ ଯଦି ଏହି ସମସ୍ୟାର ମୂଳ ଖୋଜି ତା'ର ନିରାକରଣ କରିପାରିବା, ତେବେ ସମସ୍ୟା ଅଚିରେ ଦୂର ହୋଇପାରିବ। ମୁଖ୍ୟ କଥା ହେଲା ମୂଳ ପାଇବା। ଜୀବନରେ ଆଗକୁ ଆଗେଇବା ହେଲେ ଯେକୌଣସି ସମସ୍ୟା ହେଉ ପଛେ ସେଥିରୁ ବଞ୍ଚିବାର ସହାୟତା ମିଳିଥାଏ। ଏହି ସୂତ୍ରରୁ ଆପଣେଇ ନେଇଥିବାରୁ ଜୀବନରେ ସଫଳତା ପାଇବା ସହ ଗଫୁର ଖାନଙ୍କ ପରବର୍ତ୍ତୀ ସମୟରେ ସୀମାନ୍ତ ଗାନ୍ଧୀ ଉପାଧିରେ ଭୂଷିତ କରାଯାଇଥିଲା। ମୋର ଏହି ଗଳ୍ପଟିକୁ ଶୁଣିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ମୋର ଏହି ପେଜ୍ଟିକୁ ଲାଇକ୍, ସବସ୍କ୍ରାଇବ୍।